ଏବେ ଯୁଆଡେ ଚାହିଁବେ ସବୁଆଡେ କେବଳ ପୁଷ୍ପାକୁ ନେଇ କ୍ରେଜ। ସାଉଥର ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଯେବେଠାରୁ ରିଲିଜ ହୋଇଛି, ସେବେଠାରୁ ରେକର୍ଡ କରି ଚାଲିଛି। ବକ୍ସ ଅଫିସରେ ଏହା ଧମାଲ କରିବାରେ ଲାଗିଛି। ଏଥିପାଇଁ କି ଫିଲ୍ମ ପୁଷ୍ପା ଦ ରାଇଜ ଏବେ ଜବରଦସ୍ତ ବିଜନେସ୍ କରୁଛି ବକ୍ସ ଅଫିସରେ। ଯଦିଓ ସମସ୍ତଙ୍କ ନଜର ଫିଲ୍ମ RRR ଓ କେଜିଏଫ୍ ଚାପ୍ଟର 2 ଉପରେ ରହିଛି, କିନ୍ତୁ ତା ପୂର୍ବରୁ ହିଁ ପୁଷ୍ପା ଫିଲ୍ମ ରିଲିଜ ହେବା ମାତ୍ରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କରୋନା ଭୟ ଏବେ ବି ଯାଇନଥିବା ବେଳେ ସିନେମା ହଲ୍ରେ ଜବରଦସ୍ତ ବିଜନେସ୍ କରିଛି ପୁଷ୍ପା। ପ୍ରତ୍ୟେକ ଦିନ ଅନୁସାରେ ଫିଲ୍ମ ପୁଷ୍ପା ଦ ରାଇଜ ବକ୍ସ ଅଫିସରେ ନୂଆ ନୂଆ ରେକର୍ଡ କରି ଚାଲିଛି। ତେବେ କରୋନା ମହାମାରୀ ସଂକ୍ରମଣ ଉପରେ ଟିକିଏ ବ୍ରେକ୍ ଲାଗିବା ପରେ ସିନେମା ହଲ୍ ଗୁଡ଼ିକ ଖୋଲାଯାଇଥିଲା। ସିନେମା ହଲ୍ ଖୋଲିବା ପରେ ଗୋଟିଏ ପରେ ଗୋଟିଏ ଫିଲ୍ମ ରିଲିଜ ହୋଇଥିଲା। କିନ୍ତୁ ବର୍ତ୍ତମାନ କରୋନାର ତୃତୀୟ ଲହରକୁ ନେଇ ସମସ୍ତେ ଚିନ୍ତିତ। ଏହାରି ଭିତରେ ଅନେକ ସିନେମା ହଲ୍ରେ ତାଲା ପଡ଼ିଲାଣି। ଏହାରି ଭିତରେ ଫିଲ୍ମ ପୁଷ୍ପା ଦ ରାଇଜ ତାର କମାଲ ଦେଖାଇ ଚାଲିଛି। ଏପଟେ ବଲିଉଡ ପାଇଁ ବକ୍ସ ଅଫିସରେ ଚ୍ୟାଲେଞ୍ଜ ରହିଛି। ଏବେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ରିଲିଜ ହୋଇଥିବା ଫିଲ୍ମ ବକ୍ସ ଅଫିସ କଲେକ୍ସନ ଉପରେ ଥରେ ନଜର ପକାଇ ଦିଅନ୍ତୁ। ଏହି ଫିଲ୍ମଟି ପ୍ରଥମ ଦିନରେ 50 କୋଟି ଏବଂ ଦ୍ୱିତୀୟ ଦିନରେ 116 କୋଟି ଓ ଚତୁର୍ଥ ଦିନରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିଛି, ଯାହା ବର୍ତ୍ତମାନ ସମୟକୁ ନେଇ ଢେର ଆଗରେ। ଏହାର ଓପନିଂ ଦିନରୁ ହିଁ ବକ୍ସ ଅଫିସ କଲେକ୍ସନ କହିସାରିଛି କି ଫିଲ୍ମ କେତେ ଜବରଦସ୍ତ ହୋଇଛି ଓ ବକ୍ସ ଅଫିସରେ କିଭଳି ନିଆଁ ଲଗାଇଛି। ଫିଲ୍ମର ନିର୍ମାତା ଟ୍ୱିଟରରେ ଲେଖି କହିଛନ୍ତି, ପୁଷ୍ପା ଦ ରାଇଜ 2 ଦିନରେ 116 କୋଟି ବିଜନେସ୍ କରି ବିଶ୍ୱବ୍ୟାପୀ ରେକର୍ଡ କରିଛି। ଏହି ଫିଲ୍ମ ପାଞ୍ଚଟି ଭାଷାରେ ରିଲିଜ ହୋଇଥିବା ବେଳେ ଏହା ହିନ୍ଦୀ ଭାଷାରେ ମଧ୍ୟ ରିଲିଜ ହୋଇଛି। ଏହି ଫିଲ୍ମଟି ଆନ୍ଧ୍ରପ୍ରଦେଶର ଶ୍ରୀସାଇଲମ ଅଞ୍ଚଳର ଚନ୍ଦନ କାଠ ଚୋରା ଚାଲାଣକାରୀଙ୍କ ଜୀବନୀ ଉପରେ ଆଧାରିତ। ଏହି ଫିଲ୍ମଟି ରିଲିଜ ହେବା ଦିନଠୁ ହିଁ କମାଲ କରିବା ସହ ଅନେକ ଗୁଡ଼ିଏ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିଛି। ତେବେ ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର, ମାଲେସିଆ ଏବଂ ଇଣ୍ଡୋନେସିଆ ଭଳି ଦେଶରେ ଫିଲ୍ମଟି ରିଲିଜ ହୋଇନଥିଲେ ମଧ୍ୟ ବକ୍ସ ଅଫିସରେ ଏହା ଜବରଦସ୍ତ ବିଜନେସ୍ କରିଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦନା ନଜର ଆସୁଥିବା ବେଳେ ଦୁହିଁଙ୍କୁ ସମ୍ପୂର୍ଣ୍ଣ ଭିନ୍ନ ଅବତାରରେ ଦେଖିବାକୁ ମିଳୁଛି। 17 ଡିସେମ୍ବର ରିଲିଜ ହୋଇଥିବା ପୁଷ୍ପା ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସରେ 300 କୋଟି ଟଙ୍କା ରୋଜଗାର କରିସାରିଲାଣି। ଏହି ଫିଲ୍ମ ତେଲୁଗୁ ସହିତ ହିନ୍ଦୀ, ମଲାୟାଲମ, କନ୍ନଡ଼ ଭାଷାରେ ରିଲିଜ ହୋଇଥିଲା। ହିନ୍ଦୀ ଭାଷାରେ ଏହି ଫିଲ୍ମ ଭଲ ରୋଜଗାର କରିଛି। ହିନ୍ଦୀ ଭାଷାରେ ଏହି ଫିଲ୍ମ 75 କୋଟି ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ଫିଲ୍ମ କ୍ରିଟିକ୍ ତରଣ ଆଦର୍ଶ ଟ୍ୱିଟ୍ କରି ଏହି ଫିଲ୍ମର ବକ୍ସ ଅଫିସ କଲେକ୍ସନ ବିଷୟରେ ସୂଚନା ଦେଇଛନ୍ତି। ଫିଲ୍ମ ହିନ୍ଦୀ ସ୍କ୍ରିନ୍ରେ 56 କୋଟି ଟଙ୍କା ରୋଜଗାର କରିସାରିଲାଣି। ତରଣ ଆଦର୍ଶ ଟ୍ୱିଟ୍ କରି କହିଛନ୍ତି କି ଏତେ ସବୁ ପ୍ରତିବନ୍ଧତା ସହ ପୁଷ୍ପା 75 କୋଟି ରୋଜଗାର କରିସାରିଲାଣି। ଯଦି ପୁରା ବକ୍ସ ଅଫିସ କଥା କହିବା, ତାହେଲେ ଏହି ଫିଲ୍ମର ମୋଟ ବକ୍ସ ଅଫିସ କଲେକ୍ସନ 300 କୋଟି ଟଙ୍କା ପାର କରିଛି। ତେବେ ବକ୍ସ ଅଫିସରେ ପୁଷ୍ପା କେତେ ଧମାଲ କରିଛି, ତାହା ତ ଆପଣମାନେ ଦେଖିଲେ। ତେବେ ପୁଷ୍ପା ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।